ଆସୁଛି ନିର୍ବାଚନ, ତା ପୂର୍ବରୁ ଚାରିଆଡେ ମାହୋଲ ଗରମ। ଯଦିଓ ମେଣ୍ଟ ଚର୍ଚ୍ଚାରେ ଗତ ସପ୍ତାହେ ଧରି ରାଜ୍ୟ ରାଜନୀତିରେ ଅହେତୁକ ନୀରବତା ଦେଖାଦେଇଛି, ଘୋ ଘା ହୋହାଲ୍ଲା ନାହିଁ, କିନ୍ତୁ ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତି। ନୂଆ ଭୋଟରଙ୍କ ପାଇଁ ସରକାର ନାନା ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ ଭୋଟ ସମୟରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ସୁଚାରୁ ରୂପେ ଭୋଟ ଦାନ କରାଇବା ପାଇଁ ମଡେଲ ବୁଥ୍ କରି ଟ୍ରେନିଂ ଦିଆଯାଉଛି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ନିଜର ଉପସ୍ଥିତିକୁ ଜାହିର କରି ଆଜି ବଲାଙ୍ଗୀର ସହରରେ ଫ୍ଲାଗମାର୍ଚ୍ଚ କରିଛନ୍ତି ସୁରକ୍ଷାକର୍ମୀ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। କ୍ଲାସରେ ପାଠ ପଢ଼ାଉଥିବା ଶିକ୍ଷକ ଆଜି ଛାତ୍ର ସୁନା ପିଲା ପରିକା ପାଠ ପଢୁଛନ୍ତି। ସନ୍ଦେହ ହେଲେ ଟ୍ରେନିଂ ଦେଉଥିବା ଅଧିକାରୀଙ୍କୁ ପଚାରୁଛନ୍ତି। ଆଗାମୀ ନିର୍ବାଚନରେ ଭୋଟ କେନ୍ଦ୍ରରେ କେମିତି ଦାୟିତ୍ୱ ସମ୍ଭାଳିବେ, ଇଭିଏମ୍ରେ କେମିତି ଗ୍ରହଣ କରିବେ ଭୋଟ, ଭିଭିପ୍ୟାଟ୍ କ'ଣ, ଅପରେସନ କେମିତି ହୁଏ, କେମିତି ଭୋଟରଙ୍କୁ ହ୍ୟାଣ୍ଡେଲ କରିବେ, ସୁରୁଖୁରୁରେ କେମିତି କରାଇବେ ଭୋଟଦାନ, ଏସବୁର ଟ୍ରେନିଂ ନେଉଛନ୍ତି ସ୍କୁଲ ଶିକ୍ଷକ। କାରଣ ଆଗକୁ ପୋଲିଂ ଓ ପ୍ରିଜାଇଡିଂ ଅଫିସର ଭାବରେ ଦାୟିତ୍ୱ ସମ୍ଭାଳିବେ। ଖାଲି ସେତିକି ନୁହେଁ, କ୍ଲାସ ରୁମ୍ର ଥିଓରି କ୍ଲାସ ପରେ ପ୍ରାକ୍ଟିକାଲ ଟ୍ରେନିଂ ପାଇଁ ତିଆରି ହୋଇଛି ମଡେଲ ବୁଥ୍। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼, ଟିଟଲାଗଡ଼, କଣ୍ଟାବାଞ୍ଝି ଓ ବଲାଙ୍ଗୀର ସଦରରେ ଚାଲିଛି ଏଭଳି ମାରାଥନ ଟ୍ରେନିଂ। ପୁରା ଜିଲ୍ଲାରେ 11,000ରୁ ଅଧିକ କର୍ମଚାରୀଙ୍କୁ ଭୋଟ ପାଇଁ ଟ୍ରେନିଂ ଦିଆଯାଉଛି। ଜିଲ୍ଲା ନିର୍ବାଚନ ଅଧିକାରୀ କହିଛନ୍ତି, ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ।
ପ୍ରଥମ କଥା ତ ଏ ଆମର ନିର୍ବାଚନ ପର୍ବରେ ଆମେ ବହୁତ ଆନନ୍ଦିତ ଅଛୁ, ଯେହେତୁ ଖୁସି ଅଛୁ। ଆଗକୁ ନିର୍ବାଚନ ରହିଛି ଏବଂ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେହେତୁ ଜଣେ ନାଗରିକ, ଆମର ସରକାରୀ କର୍ମଚାରୀ ହିସାବରେ ଏ କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବୁ ବୋଲି ଭାବୁଛୁ। ଆମେ ପଞ୍ଚ ଇଲେକ୍ସନ ଆମର ଯେଉଁଠି ଜିନିଷପତ୍ର ଦେବେ, ଇଲେକ୍ସନ ନିର୍ବାଚନ ସାମଗ୍ରୀ, ସେଠି ପହଞ୍ଚିବା ଠାରୁ ଏବଂ ପୋଲିଂ ଷ୍ଟେସନରେ ପହଞ୍ଚିବା ପର୍ଯ୍ୟନ୍ତ କେମିତି ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ ହୋଇପାରିବ, ଆମକୁ ନିର୍ବାଚନ ଅଫିସର ବହୁତ ସୁଚାରୁ ରୂପରେ ଆମକୁ ତାଲିମ ପ୍ରଦାନ କରୁଛନ୍ତି।
ସାର୍, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଟ୍ରେନିଂ ନେବାରଟା। ତ ଆମେ ଇନେ ଶିଖୁଛୁଁ ଯେ ମାନେ କେନ୍ତା କରି ଶାନ୍ତି ଶୃଙ୍ଖଳାର ସହିତ ମାନେ ଆମର ଭୋଟର୍ସ ମାନେ ଆସିବେ, ସେମାନେ କେନ୍ତା କିନା ମାନେ ଫେଜ୍ ବାଇ ଫେଜ୍ କାହାର ପରେ କେନ୍ ଅଫିସର ପରେ କେନ୍ ଅଫିସର ନିକେ ଯିବେ, ତାଙ୍କର ସ୍ଲିପ୍ କେନ୍ତା କିନା ବାହାର କରିବେ, ତାପରେ ସେମାନେ କାହାକେ ଚୁଜ୍ କରିକିନା ସେମାନେ ଦେବେ, ସେ ଜିନିଷଟା ଇନେ ଆମେ ଶିଖୁଛୁ।
ଆମର ଏଠି ବଲାଙ୍ଗୀର ଜିଲ୍ଲାରେ ଚାରିଟା ଜାଗାରେ ଚାରିଟା ମାନେ ଇଏରେ ଟ୍ରେନିଂ ପୋଲିଂ ପର୍ସନାଲ ପାଇଁ ଇଏ କରାଯାଉଛି। ଫାଷ୍ଟ ଟ୍ରେନିଂ ଇଏ ପୋଲିଂ ପର୍ସନାଲକୁ ଏଠି ଆମର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ, ପାଟନାଗଡ଼ ପାଇଁ ଆମର ITI Jogimunda Patnagarh, ଆଉ ଆମର କଣ୍ଟାବାଞ୍ଜିରେ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ, ଆଉ DAV ଇଏ ସ୍କୁଲରେ ଟିଟଲାଗଡ଼ରେ, ଚାରିଟା ଜାଗାରେ polling personnel first round training ଚାଲିଛି। ଏଇଟା ଆମର 14ରୁ ଆରମ୍ଭ ହୋଇଛି, 20 ପର୍ଯ୍ୟନ୍ତ ଚାଲିବ। ସେଠି ଆମର ଯେଉଁ 120% ଯେଉଁ ପୋଲିଂ ପର୍ସନାଲ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି।
ଆସନ୍ତା ନିର୍ବାଚନରେ ବଲାଙ୍ଗୀର ଜିଲ୍ଲାରେ ଭୋଟ ଦେବେ 13,12,489 ଭୋଟର। ଏମାନଙ୍କ ଭିତରୁ 6,65,493 ପୁରୁଷ ଥିବାବେଳେ 6,46,721 ମହିଳା ଭୋଟର। 275 ଜଣ ତୃତୀୟ ଲିଙ୍ଗୀ ଭୋଟଦାନ କରିବେ। ବର୍ତ୍ତମାନ ସୁଦ୍ଧା ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ସଂଖ୍ୟା ନିର୍ଦ୍ଧାରିତ କରାଯାଇନାହିଁ। ଉଭୟ ପୋଲିସ ଏବଂ ପ୍ରଶାସନର ରିପୋର୍ଟ ଅନୁଯାୟୀ ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ଭୋଟ ଦାନର ତାରିଖ ଆସିନଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସଜବାଜ ହେଲାଣି ବଲାଙ୍ଗୀର ପୋଲିସ। ଭଲ କରି ଦେଖନ୍ତୁ ଆଜି ସକାଳୁ ବଲାଙ୍ଗୀର ସହରର ଇଏ ଦୃଶ୍ୟ। ପୁରା ସହରରେ ଫ୍ଲାଗମାର୍ଚ୍ଚ କରିଥିଲା ପୋଲିସ। 3 ପ୍ଲାଟୁନ ସଶସ୍ତ୍ର CISF, police ଓ ହୋମଗାର୍ଡଙ୍କର ପୁରା ପଲଟନକୁ ନେଇ ସହରରେ ଫ୍ଲାଗମାର୍ଚ୍ଚ କରାଇଥିଲେ ବଲାଙ୍ଗୀର ଏସ୍ପି। ଖୋଦ୍ ଏସ୍ପି ବି ସୁରକ୍ଷାକର୍ମୀଙ୍କ ସହିତ ଫ୍ଲାଗମାର୍ଚ୍ଚ କରିଥିଲେ। ଆଗାମୀ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ କରାଇବା ପାଇଁ ଏବଂ ମାଓ ଇଲାକାରେ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ଇଏ ବଲାଙ୍ଗୀର ପୋଲିସର ପ୍ରାଥମିକ ପ୍ରସ୍ତୁତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ବଲାଙ୍ଗୀର ଏସ୍ପି।
ଆମର ଆସନ୍ତା ଇଲେକ୍ସନ ପାଇଁ, ଜେନେରାଲ ଇଲେକ୍ସନ ପାଇଁ ଆମକୁ ତିନିଟା କମ୍ପାନୀ CAPFର ଆସିଛନ୍ତି। ତତ୍ସହିତ ଆମର ଯେଉଁ ଡିଷ୍ଟ୍ରିକ୍ଟର ପୋଲିସ ଅଛି, ତାଙ୍କୁ ମିଶାଇକି ଆମେ ଏଇଟା ଗୋଟେ ଫ୍ଲାଗ ମାର୍ଚ୍ଚ ପାଟ୍ରୋଲିଂ କରିକି ଥୋଡ଼ା ସା ଇଲେକ୍ସନ ପାଇଁ କନଫିଡେନ୍ସ ବିଲ୍ଡିଂ ମେଜର୍ସର ଆମର ଏଇଟା ପାର୍ଟ ଅଛି। ଏଇଟା ଆମର ଯେଉଁ ଆସନ୍ତା ଇଲେକ୍ସନ ଅଛି, ତା ପାଇଁ ତୟାରୀ ପୁରା ଆମେ ସବୁ ଆଙ୍ଗେଲରୁ କରୁଛୁ। ମାଓ ଇଲାକାରେ ବି ଆମର ଅପରେସନ୍ ଚାଲିଛନ୍ତି। ଆମେ ଏରିଆ ଡୋମିନେସନ୍ ତଥାପି କିଛି ଏଣ୍ଡ ବେସ୍ ବି ଅପରେସନ୍ କରିଛୁ।
ମେଣ୍ଟକୁ ନେଇ ସସ୍ପେନ୍ସ, ରାଜ୍ୟ ରାଜନୀତି ସାଇଲେଣ୍ଟ, କିନ୍ତୁ ଭୋଟ ପାଇଁ ପ୍ରଶାସନର ଜୋରଦାର ପ୍ରସ୍ତୁତି, ପୋଲିସର ଫ୍ଲାଗମାର୍ଚ୍ଚ। ଲାଗୁଛି ଭୋଟ ଆସୁଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।